କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ମାନେ 24 ସେପ୍ଟେମ୍ବର 2023ରେ ଏକ ରୋମାଞ୍ଚକର ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟର୍ସମାନେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରି ଅଷ୍ଟ୍ରେଲିଆକୁ ଏକ ବିଶାଳ ରନ୍ର ଟାର୍ଗେଟ ଦେଇଛନ୍ତି। ଏହି ମ୍ୟାଚ୍ରେ ଭାରତୀୟ ଓପନର ଶୁବମନ ଗିଲ୍ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଅନ୍ୟପଟରେ ଏହି ମ୍ୟାଚ୍ରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ଓ ଭାରତର ଦୁଇ ଓପନର ଋତୁରାଜ ଏବଂ ଶୁବମନ ଗିଲ୍ ପ୍ରଥମେ ବ୍ୟାଟିଂ କରିବାକୁ ଆସି ଭାରତୀୟ ଇନିଂସର 19ତମ ଓଭରରେ ଓପନର ଶୁବମନ ଗିଲ୍ ବ୍ୟାଟିଂ କରିଥିବା ବେଳେ ଅନ୍ୟପଟରେ ଅଷ୍ଟ୍ରେଲିଆର star bowler Spencer Johnson bowling କରିବାକୁ ଆସିଥିଲେ ଓ ଜନସନ୍ ଏହି ଓଭରର ତୃତୀୟ ବଲ୍ଟିକୁ ଲେଗ୍ ସାଇଡ୍ରେ ଏକ ସର୍ଟ ବଲ୍ଟି ପକାଇଥିବା ବେଳେ ଓପନର ଶୁବମନ ଗିଲ୍ ଲେଗ୍ ସାଇଡ୍ରେ ଏକ ବିଶାଳ ଛକା ମାରିଥିଲେ ଏବଂ ବଲ୍ଟି ସିଧାସଳଖ ଯାଇ ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଥିବା କ୍ୟାମେରା ଦେହରେ ବାଜିବା କାରଣରୁ କ୍ୟାମେରାଟି ଦୁଇ ଭାଗ ହୋଇ ଭାଙ୍ଗି ଯାଇଥିଲା। ଏହାପରେ ଅମ୍ପାୟାର କିଛି ସମୟ ପାଇଁ ଖେଳ ବନ୍ଦ କରିଥିଲେ ଓ ଏହାପରେ ଷ୍ଟାର ସ୍ପୋର୍ଟସ କର୍ମଚାରୀମାନେ ଆସି କ୍ୟାମେରାଟିକୁ ଠିକ୍ କରିଥିଲେ।